ଦର୍ଶକ ବନ୍ଧୁ, ଆମ ଗହଣରେ ଆଜି ଅଛନ୍ତି ଦୁଇ ଜଣ କୁନି ଅତିଥି। ବେଶ ସୁରିଲା ରହିବ ଆଜିର ଅଧ୍ୟାୟ, କାହିଁକିନା ଦୁଇ ଜଣ କୁନି ଅତିଥି ରହିଛନ୍ତି। ସେ ସୁରିଲା ଭିତରେ ରହିଯାଇଛି କିଛି ଦୁଃଖ। ଭଗବାନଙ୍କ ସୃଷ୍ଟି ଅତି ବିଚିତ୍ର। କାନ ଥିଲେ ସୁନା, ସୁନା ନାହିଁ, ସୁନା ଥିଲେ କାନ ନାହିଁ ପରି ଘଟଣା ଅଛି ଆଜିର ଅତିଥିମାନଙ୍କ ପାଖରେ। ତେବେ ସେମାନେ ପାଠ ହେଉ କିମ୍ବା କଳା କ୍ଷେତ୍ରରେ ସବୁଥିରେ ମାହିର, କିନ୍ତୁ ସେମାନେ ଦିବ୍ୟାଙ୍ଗ ଜଣେ ଅତିଥି, କିନ୍ତୁ ସେମାନେ ତାଙ୍କର ଯେଉଁ କଳା ରହିଛି ସେ କଳା ମାଧ୍ୟମରେ ସେ ବେଶ ପରିଚିତ ଏବଂ ଆଜିର କାର୍ଯ୍ୟକ୍ରମ ମଧ୍ୟ ସେଇ ତାଙ୍କରି କଳାରେ ଆମେ ଆରମ୍ଭ କରିବା ଏବଂ ତାଙ୍କର ସେ ଯେଉଁ ବଂଶୀ ବାଦନ ଏବଂ ତବଲା ବାଦନ, ସେଇଥିରେ ଆମେ ଆଜିର ଅଧ୍ୟାୟ ପୁରା ଶୁଣିବା ତାଙ୍କଠାରୁ। ତେବେ ଆମ ସହିତ ଅଛନ୍ତି ଦୁଇ ଜଣ ଅତିଥି ଅଛନ୍ତି, ଜଣେ ହେଉଛନ୍ତି ଅମିତ ଏବଂ ଜଣେ ହେଉଛନ୍ତି ଅସିତ, ଦୁଇ ଭାଇ ସିଏ। ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ଅସିତ, ଅମିତ, ସ୍ୱାଗତ କରୁଛୁ ଉଭୟଙ୍କୁ କାର୍ଯ୍ୟକ୍ରମକୁ।
ସମସ୍ତଙ୍କୁ ମୋର ନମସ୍କାର।
କେମିତି ଅଛନ୍ତି?
ଆମେ ସମସ୍ତେ ଭଲ ଅଛୁ।
ଭଲ।
ସକାଳୁ କ'ଣ ଖାଇଛନ୍ତି?
ଛତୁଆ।
ୱାଓ, ବହୁତ ବଢ଼ିଆ ଜିନିଷ ଯେଉଁଟାକି ବହୁତ ହେଲ୍ଦି। ଆଚ୍ଛା, ଦୁଇ ଜଣ ପୁରା ପ୍ରିପେୟାର ହେଇକି ଆଜି ଆମ ଷ୍ଟୁଡ଼ିଓକୁ ଆସିଛନ୍ତି, ତ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। କିନ୍ତୁ ପ୍ରଥମେ ଆପଣ ଦୁଇ ଜଣ ଯେଉଁ ଏତେ ସୁନ୍ଦର ବଜାଉଛନ୍ତି, ଜଣେ ବଂଶୀ ବଜାଉଛନ୍ତି ଖୁବ୍ ସୁନ୍ଦର, ଆଉ ଜଣେ ତବଲା ବଜାଉଛନ୍ତି। ଆମେ ଆରମ୍ଭ କରିବା, ଟିକେ ଶୁଣିବା।
ଖୁବ ସୁନ୍ଦର, ଖୁବ ସୁନ୍ଦର। ଅସିତ ବହୁତ ବଢ଼ିଆ ବଜେଇଲେ। କେବେଠାରୁ ଶିଖିଲଣି ଅସିତ?
କ୍ଲାସ୍ 2ରୁ।
କ୍ଲାସ୍ 2ରୁ। ଏଇଟା ନିଜେ କହିଲ ଘରେ ଶିଖିବା ପାଇଁ ନା ଘରେ କହିଲେ ଶିଖିବା ପାଇଁ?
ଏଇଟା ମୁଁ ଆଗରୁ ଏ ଗୀତଟା, ଏଇଟା ମୋର ନିଜର ଇଚ୍ଛା ହେଲା। କ'ଣ ହେଇଛି ନା, ଆମେ ଥରେ ଗୋଟେ ଥର ପିକନିକ୍ ଯାଇଥିଲୁ ଜୟଦେବ ବାଟିକା।
ଆଚ୍ଛା।
ସେଇଠି କ'ଣ ହେଇଥିଲା ନା, ଜଣେ ଅଙ୍କଲ ବଂଶୀ ବଜାଉଥିଲେ। ସେଇଟା ମୁଁ ଦେଖିଲି ସେ ବଜାଉଛନ୍ତି, ସେଠୁ ମୋ ଭିତରେ ବି ଗୋଟେ ଆଗ୍ରହ ସୃଷ୍ଟି ହେଲା। ସେଠୁ ମୋତେ ସେଇଠୁ ଶିଖିବାକୁ ଇଚ୍ଛା ହେଲା।
ତାପରେ ବାବା ମା ଉଭୟ ରାଜି ହେଲେ ଆପଣଙ୍କୁ ଶିଖେଇବା ପାଇଁ ବଂଶୀ?
ଆଜ୍ଞା।
ତାପରେ ଦି ଭାଇ କେମିତି ଏକାଥରେ ଶିଖିଲେ?
ମୁଁ ଆଗ କ୍ଲାସ୍ 2ରୁ ବଂଶୀ ଶିଖିବା ଆରମ୍ଭ କଲି ପ୍ରଫେସର ମୋହନ ମୋହନ ପଟ୍ଟନାୟକଙ୍କ ପାଖରୁ।
ଆଚ୍ଛା।
ସିଏ ମୋତେ ବହୁତ ଭଲ ପାଆନ୍ତି। ସିଏ ମୋତେ ହାତ ଧରେଇକିରି ସାରେଗାମା ପାଧାନିସା କେମିତି କ'ଣ କରନ୍ତି, କୁହନ୍ତି କୋମଳ ସ୍ୱର ଲଗାନ୍ତି, କ'ଣ କରନ୍ତି, ମୋତେ ସବୁ ଶିଖେଇଛନ୍ତି।
ଓକେ।
ଆଉ ମୋତେ ବହୁତ ରାଗ ବି ସେ ଶିଖେଇଛନ୍ତି।
ଆଜ୍ଞା, କେମିତି ଆପଣ କେତେ ଜଲ୍ଦି ସେଗୁଡ଼ା ସବୁ ଶିଖିଲେ ନା ଟିକେ କଷ୍ଟ ହେଲା ପ୍ରଥମେ ପ୍ରଥମେ?
ପ୍ରଥମେ ପ୍ରଥମେ ଟିକେ କଷ୍ଟ ହେଲା, ତାପରେ ଏଠୁ ପ୍ରାକ୍ଟିସ୍ କଲାଠୁ ସବୁ ଠିକ୍ଠାକ୍ ହେଲା।
ଆଚ୍ଛା, ଏବେ ଆପଣ ଟିକେ ଅମିତଙ୍କୁ କହିବେ କି ସେ ଟିକେ ମଧ୍ୟ ନିଜର ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବେ, କେମିତି କ'ଣ ଶିକ୍ଷା ଆରମ୍ଭ କରିଥିଲେ?
ମୁଁ କହିଦେଉଛି।
ହଁ।
କ୍ଲାସ୍ 3ରେ ଆମର ଜଣେ ଗୁରୁ ଥିଲେ, ଗୁରୁ ଶ୍ରୀ କୁଳମଣି ସାହୁ।
ଆଚ୍ଛା।
ସେ ସାର୍ଙ୍କ ପାଖକୁ ଆମେ ଗଲୁ।
ଆଚ୍ଛା।
ଆକ୍ଚୁଆଲି ଯିବାର ମେନ୍ ଉଦ୍ଦେଶ୍ୟ ଥିଲା, ସିଏ ମୋ ସାଙ୍ଗେ ଟିକେ ତବଲା ସଙ୍ଗତ କରିବାର ଥିଲା।
ଆଜ୍ଞା।
ସିଏ ମୋତେ ତବଲାର ତାଳ ଲୟ ଯାହା ଯେତେ ଅଛି, ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ସବୁ ବେସିକ୍ ଜିନିଷ ଗୁଡ଼ାକ ଶିଖେଇ ଦେଇଛନ୍ତି।
ହଁ।
ତାପରେ ବାବା କହିଲେ ଆଚ୍ଛା ତାକୁ ଟିକେ ଶିଖାନ୍ତୁ। ଏଠୁ ସାର୍ ଏଠୁ ତାକୁ ଶିଖେଇଲେ। ତାପରେ ଶିଖେଇଲାଠୁ ତାପରେ ସେଇଠୁ ଶିଖିଲା। ଆଉ ସେ ଏତେ ଭଲ ଟେକ୍ନିକ୍ରେ ସେ ଶିଖାନ୍ତି, ଏ ସାଙ୍ଗେ ସାଙ୍ଗେ କ୍ୟାଚଅପ୍ କରିନେଲା କ'ଣ ସେ ଶିଖେଇଲେ।
ଓକେ, ଅମିତ କେତେ ଦିନ ଲାଗିଲା ତାଙ୍କୁ ଶିଖିବା ପାଇଁ ଅମିତକୁ?
ସେମିତି ଲାଗିଲା ଶିଖିବାକୁ ତ ପ୍ରଥମେ ପ୍ରଥମେ ବହୁତ ଦିନ ଲାଗିବ।
ଆଜ୍ଞା।
ଆଉ ଏମିତି ତ ଏବେ 5 ବର୍ଷ ହେଲା ସେ ଶିଖୁଛି।
ଆଚ୍ଛା, ଏବେ ଯୁଆଡ଼େ ପ୍ରୋଗ୍ରାମ ଯାଉଛନ୍ତି ସାଙ୍ଗ ହେଇକି ଯାଉଛନ୍ତି?
ଆଜ୍ଞା ସାର୍।
କ'ଣ କ'ଣ ସବୁ କୋଉ କୋଉ ପ୍ରୋଗ୍ରାମ ସବୁ ଗଲେଣି?
ଆମେ ଅଞ୍ଜଳି ପ୍ରୋଗ୍ରାମକୁ ଗଲୁ, ତାପରେ IIT କଲେଜରେ ଗୋଟେ ପ୍ରୋଗ୍ରାମ ହେଉଥିଲା, ସେଠିକି ବି ଆମେ ଦୁଇ ଭାଇ ସାଙ୍ଗ ହେଇକି ଗଲୁ। ତାପରେ IIT କଲେଜରେ 2 ଥର ଯାଇଛୁ। ତାପରେ ଗୋଟେ ଗାଁ ଆଖଡ଼ାରେ ସିଜନ୍ 1ଟା ମୁଁ ଏକୁଟିଆ ଗଲି, ସିଜନ୍ 2ରେ ଆମେ ଦୁଇ ଭାଇ ଗଲୁ।
ଆଚ୍ଛା।
ତାପରେ ଏବେ ଗୋଟେ ଯେଉଁ ଅନଲାଇନ୍ ପ୍ରୋଗ୍ରାମ ସବୁ ହେଉଛି ବି ଆମେ ଦୁଇ ଜଣ କରୁଛୁ। ସବୁ ପ୍ରୋଗ୍ରାମ ନୁହଁ, ଗୋଟେ ଗୋଟେ ପ୍ରୋଗ୍ରାମରେ ବି ମୁଁ ନିଜେ ଏକୁଟିଆ ବଜାଉଛି।
ଆଚ୍ଛା, ଏବେ ଅନଲାଇନରେ ହେଉଛି ପ୍ରୋଗ୍ରାମ?
ଆଜ୍ଞା ସାର୍, ଗୋଟେ କ୍ୟାମ୍ପ ଚାରିଟି ଅଛି, ଏଥିରୁ ହେଉଛି। ଏବେ ତାର ମେସିନ୍ଟା ଟିକେ ଖରାପ ହେଇଯାଇଥିଲା କେଉଁ କାରଣରୁ, ତେଣୁ ସେ ମୋ ସାଙ୍ଗରେ ବଜେଇ ପାରିନଥିଲା, ତେଣୁ ମୁଁ ଏକୁଟିଆ ନିଜେ ମୁଁ ସେତେବେଳେ ପ୍ରୋଗ୍ରାମ ସବୁ ତାକୁ ବଜେଇଲି।
ଅସିତ, ଆପଣ କେବଳ ବଂଶୀ ବଜାନ୍ତି ନା ତବଲା ବି ଆପଣ ବଜାନ୍ତି?
ତବଲା ବି ଟିକେ ଟିକେ ବଜାଏ, ମାଉଥ ଅର୍ଗାନ ବଜାଏ ବି।
ଆଚ୍ଛା।
ଆଚ୍ଛା, ଫାଷ୍ଟ ମାଉଥ ଅର୍ଗାନ ଆପଣ ବଜାଉଥିଲେ?
ଆଜ୍ଞା ସାର୍, ପ୍ରଥମେ ଆମେ ଦୁଇ ଭାଇ ଯେତେବେଳେ ଦୁଷ୍ଟାମି ହେଉଥିଲୁ ଛୋଟ ଛୁଆ ବେଳେ, ବାବା ଆମ ପାଇଁ ଗୋଟେ ମାଉଥ ଅର୍ଗାନ 2ଟା ନେଇକି ଆସିଲେ।
ଆଚ୍ଛା।
ସେଠୁ ମୁଁ ଏଥିରେ ଜନଗଣମନର ସ୍ୱର ବାହାର କଲି। ସେଠୁ ମୁଁ ଯେତେବେଳେ ଜନଗଣମନର ସ୍ୱର ବାହାର କଲି, ସେଠୁ ସେ କହିଲେ ତୁ ମାଉଥ ଅର୍ଗାନ ବାହାର କରିଦେଲାଣି, ତେଣୁ ତା ପାଇଁ ବଂଶୀ ନେଇ ଆସିବା। ସେଥିରେ କ'ଣ ହେଲା କି ମାଉଥ ଅର୍ଗାନ ଟାଣିବା ଠେଲିବା ଦୁଇଟାକୁ, ଯେତେବେଳେ ମୋତେ ଖାସ ହେଲା, ସେଠୁ ସେ ମୋ ପାଇଁ ବଂଶୀ ନେଇକି ଆସିଲେ। ଆଗ ଗୋଟେ ପୁରୀ ଯାଇଥିଲା, ଆମେ ଆଗ ଫୁଙ୍କା ବଂଶୀରେ ଆଗ ମୁଁ ବଜେଇଲି।
ଆଚ୍ଛା।
ଏତେ ଟିକେ ଟିକେ ସ୍ୱର ବାହାର କଲି। ତାପରେ ସାଇଡ଼୍ ବଂଶୀ ବାହାର କିଣିକି ଆଣିଲେ, ସେଇଥିରେ ମୁଁ ନିଜେ ମୋର କେମିତି କ'ଣ କରିକି ସ୍ୱର ବାହାର କଲି। ତାପରେ ପ୍ରଫେସର ମୋହନ ମୋହନ ପଟ୍ଟନାୟକଙ୍କ ପାଖକୁ ନେଇକିରି ଏଠୁ ସିଏ ମୋତେ ସବୁ ସାରେଗାମା ପାଧାନିସା ସବୁ ଶିଖେଇଲେ, ରାଗ ସବୁ ଶିଖେଇଲେ।
ଏବେ ବି ଶିଖୁଛନ୍ତି?
ଏବେ ସେ ଅନଲାଇନ୍ କ୍ଲାସ୍ କରୁନାହାନ୍ତି ସେ।
କିନ୍ତୁ ଆପଣ
ଆଉ କିଏ କିଏ ସବୁ ଗୁରୁ ଅଛନ୍ତି, ଆଉ କାହାଠୁ ଶିଖିଛନ୍ତି?
ଆଉ ତାଙ୍କ ପରେ ଯେଉଁ ଅଛନ୍ତି ଆଉ ଜଣେ ଗୁରୁ ଥିଲେ, ଗୁରୁ ଅଞ୍ଜନୀ କୁମାର ଗୁପ୍ତା। ସିଏ ମୋତେ ଗୀତର ସବୁ ନୋଟେସନ୍ ସବୁ ଶିଖେଇଲେ।
ଆଚ୍ଛା।
ଗୀତ କେମିତି ବଜାନ୍ତି କ'ଣ ସେଟା ମୋତେ ଶିଖେଇଲେ। ତାପରେ ଗୁରୁ ଆସିଲେ ଗୁରୁ ଶ୍ରୀ ଶ୍ରୀନିବାସ ଶତପଥୀ। ସିଏ ମୋତେ ରାଗରେ କେମିତି ଆଳାପ କେମିତି ଭଲକିରି ହେବ, କେମିତି ଜୋର ଝାଲା ଭଲ କି ହେବ, ସେଇଟା ମୋତେ ସବୁ ଶିଖେଇଲେ। ସବୁ ଗୁରୁମାନେ ମୋତେ ବହୁତ ଭଲ ପାଆନ୍ତି। ତାପରେ ଆସିଲେ ଗୁରୁ ଶ୍ରୀ ଜବାହର ମିଶ୍ର। ସିଏ ମୋତେ ସେମିତି ରାଗରେ କେମିତି ଆହୁରି ଭଲ ହେବ ସେ ବି ମୋତେ ସବୁ ଶିଖେଇଲେ। ଏବେ ବାଙ୍ଗଲୋରରେ ଜଣେ ଗୁରୁ ଅଛନ୍ତି ପଣ୍ଡିତ ପ୍ରବୀଣ ଗୁଲଖଣ୍ଡି, ସିଏ ମୋତେ ଏଇ ଡିଫରେଣ୍ଟ ରାଗ ସବୁ ଶିଖାଉଛନ୍ତି।
ଓକେ, ଅସିତ ଆଉ ଅମିତ, ଆପଣ ଦୁଇ ଜଣ।
ଆଉ ଗୁରୁ ଶ୍ରୀ କୁଳମଣି ସାହୁ ମୋତେ ସିଏ ଯେତେ ସବୁ ତବଲାର ତାଳ ଲୟ ଯାହା ସବୁ ଅଛି ମୋତେ ସବୁ ଶିଖେଇଛନ୍ତି।
ଆପଣ ଦୁଇ ଜଣ ଖୁବ୍ ଭଲ ପାଠ ମଧ୍ୟ ପଢ଼ୁଛନ୍ତି ଆଉ ଟିଚର ମାନେ ଆପଣଙ୍କୁ ମଧ୍ୟ ଖୁବ୍ ଭଲ ପାଆନ୍ତି। ପାଠ ପଢ଼ାରୁ କେମିତି ସମୟ ବାହାର କରନ୍ତି ଆଉ ବଂଶୀ ତବଲା ବଜେଇବା ପାଇଁ ଆପଣ ସମୟ ବାହାର କରନ୍ତି?
ବଂଶୀରେ ମୁଁ ସକାଳ ଘଣ୍ଟାଟେ, ସନ୍ଧ୍ୟାରେ 2 ଘଣ୍ଟା ବଜାଏ।
ଆଜ୍ଞା।
ତାପରେ ଏଠୁ ମୋର ଏଠୁ ପାଠ ପଢ଼ା ମୋର କରେ।
ଦୁଇ ଭାଇ ସାଙ୍ଗ ହେଇକି ବସି ଏକାଠି ପାଠ ପଢ଼ନ୍ତି ଆଉ ଏମିତି ଇନଷ୍ଟ୍ରୁମେଣ୍ଟ ବି ଆପଣ
ଇନଷ୍ଟ୍ରୁମେଣ୍ଟ ମୁଁ ଏକୁଟିଆ ବଜାଏ, ସିଏ ଏକୁଟିଆ ବଜାଏ।
ଆଚ୍ଛା, ସେ ସମୟରେ ଆପଣ ଯେତେବେଳେ ଏକୁଟିଆ ବଜାନ୍ତି, ଘରେ ଆପଣଙ୍କୁ କିଏ ଗାଇଡ୍ କରନ୍ତି?
ଘରେ ମୋତେ ବାପା ମା ଗାଇଡ଼ କରନ୍ତି, ବେଶୀ ମୋ ଗୁରୁମାନେ ଗାଇଡ଼ କରନ୍ତି। ଗୁରୁମାନେ ଶୁକ୍ରବାର ଶୁକ୍ରବାର ଏଥର ଗୋଟେ କ୍ଲାସ୍ ହେଉଛି, ଏ କ୍ଲାସ୍ରେ ମୁଁ ଶିଖୁଛି। ସେ ବାଙ୍ଗାଲୋରରେ ଜଣେ ଗୁରୁଜୀ ପଣ୍ଡିତ ପ୍ରବୀଣ ଗୋଲଖଣ୍ଡି, ତାଙ୍କଠୁ ଶିଖୁଛି ଏବେ।
ଆଚ୍ଛା, ଅମିତଙ୍କର ଗୁରୁ କିଏ? ଅମିତ କାଠାରୁ ଶିଖିଲେ, ଏବେ ତାଙ୍କ ଗୁରୁ କିଏ?
ଏବେ ସେ ଏକୁଟିଆ ସେ କୁଳ ସାର୍ ହିଁ ଶିଖଉଛନ୍ତି।
ଆଚ୍ଛା।
ସେ ବେଶୀ ଗୁରୁକୁଠୁ ଶିଖିନି।
ଆପଣ ଯେତେବେଳେ ଅମିତ ତବଲା ବଜାନ୍ତି, ସେତେବେଳେ ଆପଣ ବଂଶୀ ବଜାଇବା ପାଇଁ ଭଲ ପାଆନ୍ତି ନା ସେ ତବଲାରେ ତାଙ୍କୁ ଆପଣ ଟିକେ କୁହନ୍ତି, ଯେହେତୁ ଆପଣ ତବଲା ବଜେଇ ପାରନ୍ତି?
ମୁଁ ବି ତାକୁ ଟିକେ ଟିକେ କୁହେ, ଏଇଠି ଏମିତି ବଜା, ସେମିତି ବଜା, ଏମିତି କଲେ ଭଲ ଶୁଭିବ, କିନ୍ତୁ ସେ ବେଳେବେଳେ ମୋ କଥା ଶୁଣେନି।
ଆଚ୍ଛା, ଯେତେବେଳେ ସେ ଶୁଣନ୍ତିନି, ଆପଣ ଦୁଇ ଜଣ ବଦମାସି କରନ୍ତି ଘରେ? ବଦମାସି କରନ୍ତି ଟିକେ?
ହଁ, ଝଗଡ଼ା ତ ବହୁତ ହୁଏ।
ଆଚ୍ଛା, ପିଲାବେଳେ ଦୁଷ୍ଟ ହଉଥିଲେ, ସେଥିପାଇଁ ମାଉଥ ଅର୍ଗାନ ଆଣିକି ବାପା ଦେଲେ। ଏବେ ସେମିତି ଦି ଜଣଙ୍କ ଭିତରେ ଦୁଷ୍ଟାମି ଦେଖିବାକୁ ମିଳେ କି? ଘରେ ଦୁଷ୍ଟାମି କର?
ଦୁଷ୍ଟାମି ତ ଏତେ ନାହିଁ, କିନ୍ତୁ ଟିକେ ଆମ ଦି ଜଣ ଝଗଡ଼ାଟା ଟିକେ ହୁଏ।
ଝଗଡ଼ାଟା ହୁଏ।
ଝଗଡ଼ା ହେଲେ କିଏ ବାବା ଆସି ସଲ୍ଭ କରନ୍ତି ନା ମାମା ଆସିକି?
ଦି ଜଣ ଯାକ, ମାମା ଟିକେ ବେଶୀ।
ମାମା କ'ଣ ଗାଳି କରନ୍ତି, ବାଡ଼ାନ୍ତି?
ବାଡ଼ାନ୍ତିନି ଯେ, ଗାଳି କରନ୍ତି, ସବୁବେଳେ ଖାଲି ଝଗଡ଼ା ହଉଛି, କିଛି ସାଙ୍ଗରେ ସାଙ୍ଗ ହେଇକି ରହୁନ ଟିକେ।
କିନ୍ତୁ ତା ଭିତରେ ଯେତେବେଳେ ଆପଣ ଦୁଇ ଜଣ ବସନ୍ତି, ଦୁଇ ଜଣଙ୍କର ଯେତେବେଳେ ଇଏ ଯୁଗଲବନ୍ଦୀ ଦେଖିବା ପାଇଁ ମିଳେ, ଆପଣ ବଂଶୀ ବଜାନ୍ତି ଏବଂ ଅମିତ ଯେତେବେଳେ ତବଲା ବଜାନ୍ତି, ସେ ମାହୋଲ କେମିତି ତିଆରି ହେଇଯାଏ?
ସେ ବଢ଼ିଆ ସେ ହୁଏ। ଏଇଟା ମାମା ସନ୍ଧ୍ୟାବେଳେ ପ୍ରାର୍ଥନା କଲା ବେଳକୁ ଆମେ ଦୁଇ ଜଣ ସବୁ ମିଶିକି ବଜାଉ।
ଆଚ୍ଛା।
ଠିକ୍ ଠାକ୍ ହୁଏ, କିନ୍ତୁ ବେଳେବେଳେ କ'ଣ ହୁଏ ନା, ମାମା ପ୍ରାର୍ଥନା କରୁଥିବେ, ସେତେବେଳକୁ ଝଗଡ଼ା ହେବ, ତ ମାମା ଏ ସମୟରେ ବହୁତ ରାଗନ୍ତି। ପ୍ରାର୍ଥନା କଲା ବେଳକୁ ଟିକେ ଶାନ୍ତିରେ କରିବ ନା।
କିଏ ଝଗଡ଼ା କିଏ ଆରମ୍ଭ କରନ୍ତି, ଆପଣ ନା ଅମିତ?
କଥା କ'ଣ କି, ସେ ମୁଁ ଯେତେବେଳେ ଭୁଲ କହେ ଯେ ତୁ ଏଇଟା ଭୁଲ କରୁଛୁ, ସେ ବେଳେବେଳେ ଗାଲୁ କରିଦିଏ। ହେଲା କି ଗାଲୁ କରିଦେଲାଠୁ ମୁଁ ତ ଟିକେ ରାଗି, ମୁଁ ଏଠୁ ଖୁବ୍ ଜୋରେ ରାଗିକି ତାକୁ ଶୋଧେ, ସେଠୁ ଝଗଡ଼ାଟା ହୁଏ।
ଆଚ୍ଛା, ଠିକ୍ ଅଛି। ଇଏ ତ ଛୋଟ ବେଳରେ ସମସ୍ତଙ୍କର ଏକ୍ସପିରିଏନ୍ସ ରହିଥାଏ, ଝଗଡ଼ା ହୁଏ, କିନ୍ତୁ ତା ଭିତରେ ସେ ଦୁଇ ଭାଇଙ୍କ ଭିତରେ ଖୁବ୍ ଭଲ ପାଇବା ରହିଛି, ଆଉ ଯେଉଁଥିପାଇଁ କି ଆମେ ଏବେ ବି ତାଙ୍କର ଆରମ୍ଭରୁ ଯୁଗଳବନ୍ଦୀ ଦେଖିଲେ, ଖୁବ୍ ସୁନ୍ଦର ଥିଲା। ଆଉ କିଛି ଆପଣ ଆମକୁ ଶୁଣେଇବେ?
ଆଉ ଗୋଟେ ମିନିଟ୍।
ଆଚ୍ଛା, ଚାରିଟି ବଂଶୀ ରଖିଛନ୍ତି। ହଁ, ଚାରିଟି ପାଞ୍ଚଟି ବୋଧେ ଅଛି।
କ'ଣ ହବ? White five, white five. ସୁରମଣ୍ଡଳଟା ଝିଞ୍ଝଟିରେ ଲଗା।
ରାଗ।
ହଁ, ସୁରମଣ୍ଡଳଟା ବନ୍ଦ କରିଦେ। ଏବେ ଗୋଟେ ଭଜନଟା ଶୁଣିବାକୁ ଯାଉଛି, କେଉଁ ନାମ ଧରି।
ବହୁତ ହି ସୁନ୍ଦର, ବହୁତ ସୁନ୍ଦର। ଅସିତ, ଆପଣ ପାଞ୍ଚଟି ବୋଧେ ଆପଣଙ୍କ ପାଖରେ ବଂଶୀ ଅଛି ଯୋଉଟା ଆମେ ଦେଖୁଛନ୍ତି, ତାର ଭିନ୍ନତା କ'ଣ?
ଭିନ୍ନତା ହେଉଛି ଆ ସବୁ ଗୁଡ଼ାକର ସ୍କେଲ୍ ହେଉଛି ଅଲଗା ଅଲଗା।
ଆଚ୍ଛା।
କୋଉଟା ହେଉଛି ଜି, କୋଉଟା ହେଉଛି ଡି। ଏଇଟା ଯୋଉଟା ମୁଁ ଆଗରୁ 60 ଫୁଟଟା ବଜେଇଲି, ଏଇଟା ସି ସ୍କେଲ୍ରେ ଥିଲା।
ଆଚ୍ଛା।
ତାପରେ ଏଇଟା ଗୋଟେ ଛୋଟିଆଟା ଆଣିଛି, ଏଇଟା ହେଉଛି ଜିର ଯୋଉ ବେସ୍ଟା କହୁଥିଲି, ତାର ଛୋଟିଆଟା। ତାପରେ ଏଇଟା ହେଉଛି ଇ, ଏଇଟା ହେଉଛି ଫ୍ଲୁଟ୍ର ମେନ୍ ସ୍କେଲ୍। ଏଇଥିରେ ସବୁ ଯେତେ ରାଗ ଯାହା ସବୁ ଅଛି ବଜେଇବ ଏଥିରେ।
ଆଜ୍ଞା।
ଆଚ୍ଛା।
ତ ସବୁ ପ୍ରକାରର ବଂଶୀର କିଛି କିଛି
ଆହୁରି ବି ବହୁତ ଘରେ ଅଛି, ଆହୁରି ବହୁତ ଅଛି। ମୁଁ ଖାଲି ବହୁତ ଗୁଡ଼େ ଅଛି, ବହୁତ ଗୁଡ଼େ।
କେତେ ବଂଶୀ ଘରେ ରଖିଛ?
ଏବେ ବି ନୂଆ ଆସିଛି ରିସେଣ୍ଟଲି 2-3 ଦିନ ହେଲା।
ହୁଁ ହୁଁ ଠିକ ଅଛି।
ନିଶ୍ଚୟ ଆମେ ଆଲୋଚନା କରୁଛନ୍ତି ଅସିତ ଏବଂ ଅମିତ ଆମ ସହିତ ଅଛନ୍ତି, ଉଭୟ ଜଣେ ବଂଶୀବାଦକ, ଜଣେ ତବଲାବାଦକ। ଖୁବ୍ ସୁନ୍ଦର ପ୍ରତିଭା ତାଙ୍କ ଭିତରେ ଭରି ରହିଛି।
ଅସିତଙ୍କୁ ଦେଖାଯାଏନି, କିନ୍ତୁ ସୁନ୍ଦର ବଂଶୀ ବାଦନ କରନ୍ତି। ଆଉ ତାଙ୍କ ଭାଇ ଅମିତ ମଧ୍ୟ ଶୁଣିପାରନ୍ତିନି, କିନ୍ତୁ ଅସିତଙ୍କର ବଂଶୀର ସୁରରେ ତାଳରେ ସେ ମଧ୍ୟ ତାବଲା ବାଦନ କରନ୍ତି। ଆମେ କଥା ହେଉଛେ ଏବଂ ତାଙ୍କର ସେଇ ବଂଶୀ ଏବଂ ତାବଲା ଯୁଗଳବନ୍ଦୀ ଆମେ ମଧ୍ୟ ଶୁଣୁଛେ, ଆଗକୁ ମଧ୍ୟ କଥା ହେବା। ଅମିତ, ଆଉ କ'ଣ ସବୁ ତାଳ ସୁର ସବୁ କ'ଣ ଜାଣିଛ, ସବୁ କ'ଣ କହିବ?
ଆଉ କ'ଣ ସବୁ ରାଗ?
ରାଗ ଜାଣିଛ କ'ଣ ସବୁ?
ଭୂପାଲି ରାଗ, ବୃନ୍ଦାବନୀ ସାରଙ୍ଗ, ଦୁର୍ଗା, ଦେଶ, ଭୀମପଲାସୀ, ଆଶାବରୀ, ଭୈରବ, ହଂସଧ୍ୱନି, ଜନପୁରୀ, କାଫି, ବାଗେଶ୍ରୀ, ରାଗେଶ୍ରୀ, ନଟ ଭୈରବ, ୟମନ, ହମୀର, ସୋହିନୀ, ଗୁଣକଲି, ପୁରିଆ କଲ୍ୟାଣ, ପୁରିଆ, ମାରୁଆ, କେଦାର, କିରବାଣୀ, ଏମିତି ପିଲୁ, ପୁରିଆ ଧନାଶ୍ରୀ, ବହୁତ ଗୁଡ଼ିଏ।
ବହୁତ ସାରା
ଏତେ ସବୁ ଶିଖିବା ପାଇଁ କେତେ ଟାଇମ୍ ଲାଗିଲା?
ଲାଗିଗଲା ସପ୍ତାହେ 2 ସପ୍ତାହରେ ହେଲା।
ଠିକ୍ ଅଛି, ଆପଣଙ୍କୁ ଯେଉଁ ରାଗଟି ବେଶୀ ପସନ୍ଦ ଆମେ ସେଇଥିରୁ କିଛି ଶୁଣିବା।
ଟିକେ ରୁହନ୍ତୁ, ମୁଁ ଟିକେ ସେଟିଂ କରିଦିଏ।
ଠିକ୍ ଅଛି, ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆମେ ଏତିକି ସମୟ ଭିତରେ ଆପଣ ପ୍ରିପେୟାର କରନ୍ତୁ, ଆମେ କିଛି ଭିତରେ କଥା ତାଙ୍କ ବିଷୟରେ ଆମେ ଦର୍ଶକଙ୍କୁ ଜଣେଇବୁ ଯେ ତାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଭରି ରହିଛି, ଯେଉଁ ପାୱାର ରହିଛି, ଯେଉଁ ଷ୍ଟ୍ରେନ୍ଥ ତାଙ୍କ ଭିତରେ ରହିଛି, ଯେଉଁ କଥା ତାଙ୍କ ଭିତରେ ଯଦିଓ କିଛି କମି ରହିଯାଇଛି, କିନ୍ତୁ ଏସବୁକୁ ପୁରା ସବୁ ପୁରା କରୁଛି, ଆମେ କହିପାରିବା ପରିପୂର୍ଣ୍ଣ କରୁଛି, କାରଣ ତାଙ୍କ ଭିତରର ଏ ଟ୍ୟାଲେଣ୍ଟ ହିଁ ତାଙ୍କୁ ଆଗକୁ ଆଣିଛି। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କ ପ୍ୟାରେଣ୍ଟସ୍ଙ୍କର ଯେଉଁ ସପୋର୍ଟ ତାଙ୍କ ସହିତ ଅଛି, ଆହୁରି ଆଗକୁ ମଧ୍ୟ ସେମାନେ ଯିବେ, ନା କରିବେ। ଏବେ ମୁଁ ଭାବୁଛି ପ୍ରିପେୟାର ହେଇଗଲେଣି ଅସିତ ଆଉ ଅମିତ। ଠିକ୍ ଅଛି, ଶୁଣିବା।
ମୁଁ ଏବେ ଯେଉଁ ରାଗଟି ବଜେଇବାକୁ ଯାଉଛି ତାର ନାଁ ହେଉଛି ରାଗ କେଦାର।
ଆଚ୍ଛା।
ରାଗ କେଦାରଟା ହେଉଛି ରାମଚନ୍ଦ୍ରଙ୍କର ସବୁଠୁ ପ୍ରିୟ ରାଗ। ତେଣୁ ମୁଁ ବଜେଇଲେ ଆପଣ ତାକୁ ଅନୁଭବ କରି ଶୁଣନ୍ତୁ, ଆପଣ ଅନୁଭବ କରିପାରିବେ ରାମଙ୍କ ସତ୍ତାଟାକୁ, ଆପଣ ଅନୁଭବ କରିପାରିବେ।
ଓକେ।
ସୁନ୍ଦର ଅସିତ, ବହୁତ ବଢ଼ିଆ ବଜାଉଛ ଏବଂ ଏତେ ସବୁ ଶିଖିଲ, ଏତେ ଗୁରୁ ପାଇଲ, ଏହା ଭିତରେ ବାପା ମାଙ୍କର ବେଶୀ ସପୋର୍ଟ ରହୁଛି ଏବଂ ସବୁ ପ୍ରୋଗ୍ରାମକୁ ଗଲେ ବାପା ମା ସାଙ୍ଗରେ ଯାଉଛନ୍ତି।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆଜ୍ଞା ସାର୍।
ବେଶୀ କିଏ ବେଶୀ ଭଲ ପାଆନ୍ତି, କିଏ, ବାପା ନା ମା?
ଦୁଇ ଜଣ ଯାକ ମୋତେ ବେଶୀ ଭଲ ପାଆନ୍ତି।
ଦୁଇ ଜଣ। ଆଉ ବେଶୀ ଗାଳି କିଏ କରନ୍ତି?
ଦୁଇ ଜଣ ଯାକ।
ଦୁଇ ଜଣ ଯାକ ଗାଳି କରନ୍ତି।
ଠିକ ଅଛି। ଯେତେବେଳେ ଅସିତ କିମ୍ବା ଅମିତଙ୍କୁ ଯେତେବେଳେ ଭଲ ଭଲ କିଛି ଖାଇବାକୁ ଇଚ୍ଛା ହୁଏ, କ'ଣ ଡିମାଣ୍ଡ କରନ୍ତି ମାଙ୍କ ପାଖରେ?
ଡିମାଣ୍ଡ ବେଶୀ ହୁଏନି, ଯାହା ଦେଲେ ଖାଇଦିଅନ୍ତି।
ହୁଁ
ମୋତେ ଟିକେ ବେଶୀ ଭଲ ଲାଗେ ଯେ ଭେଣ୍ଡି ଭଜା, ବାଇଗଣ ଭଜା, ଜହ୍ନି ଭଜା
ହୁଁ ହୁଁ
ହୁଁ
ଆଉ କଖାରୁ ଫୁଲ ଭଜା, ଏଗୁଡ଼ା ସବୁ ବହୁତ ଭଲ ଲାଗେ।
ମାନେ ମୁଁ ଛୋଟ ଛୁଆଙ୍କ ପାଖରେ ଦେଖୁଛି ଯିଏକି ଭେଜିଟେବଲ ଖାଇବା ପାଇଁ ଭଲ ପାଉଛନ୍ତି। ଶକ୍ତି, ଆପଣ ଭେଜିଟେବଲ ଖାଇବାକୁ?
ନିଶ୍ଚିତ, କାହିଁକିନା ଛୋଟ ଛୁଆ ସାଧାରଣତଃ ନୁଡୁଲ୍ସ ଖାଇବାକୁ ଭଲ ପାଆନ୍ତି କିମ୍ବା ପିଜା ବର୍ଗର, କିନ୍ତୁ ଆପଣ ଦୁଇ ଜଣଙ୍କ ଭିତରେ ସେଇଟା ନାହିଁ, ପୁରା ଭେଜିଟେବୁଲ ଖାଇବାକୁ ବେଶୀ ଭଲ ପାଆନ୍ତି।
ହଁ, ନୁଡଲ୍ସ, ପିଜା, ବର୍ଗର। ବହୁତ ସୁନ୍ଦର କଥା।
ନା, ଇଏ ଟିକେ ଖାଇଦିଏ ଟିକେ ଚିପ୍ସ କୁରକୁରେ, ୟାକୁ ଟିକେ ଭଲ ଲାଗେ, ମୋତେ ଏଇଟା ଭଲ ଲାଗେନି।
ଆଚ୍ଛା,
ଆଚ୍ଛା, ଠିକ ଅଛି।
ମଣ୍ଡଳଟା ଥାଉ, ତାନପୁରାଟା ଖାଲି ଲଗା।
ଖୁବ ସୁନ୍ଦର, ଖୁବ ସୁନ୍ଦର।
ଖୁବ ସୁନ୍ଦର।
ଅସିତ, ଯେତେବେଳେ ଆପଣ ଗାଇଡ୍ କରନ୍ତି ଅମିତକୁ ତାବଲା ବଜେଇବାରେ, ସେତେବେଳେ ଅମିତ ଆପଣଙ୍କ କଥା ଶୁଣନ୍ତି ନା ନାଇଁ ସେଇଠି ଝଗଡ଼ା ହେଇଯାଏ?
ସାର୍ ଶୁଣେ ବି, ବେଳେବେଳେ ହୁଏ ଫାଇଟିଂଟା, ବେଳେବେଳେ ହୁଏ, ସେ ଶୁଣେ।
ଶୁଣେ। ଆଚ୍ଛା, ତାବଲାରେ ଆପଣ ତାଙ୍କୁ ଗାଇଡ୍ କରନ୍ତି?
ଆଜ୍ଞା ସାର୍। ସାର୍ ଆକ୍ଚୁଆଲି ତାକୁ ଗାଇଡ଼ କରନ୍ତି, ମୁଁ ଏଠି ଘରେ ତାକୁ ପ୍ରାକ୍ଟିସ୍ କରାଏ।
ଆଚ୍ଛା।
ଆଚ୍ଛା, କିନ୍ତୁ ଦୁଇ ଜଣଙ୍କ ଭିତରେ କୋଅର୍ଡିନେସନ ବହୁତ ଭଲ। ଆଉ ଆମେ ଦେଖୁଛୁ ଯେ ଆପଣ ଯେମିତି ତାଙ୍କୁ ଇସାରା କରୁଛନ୍ତି, ସେ ସେଇ ହିସାବରେ ନିଜକୁ ପ୍ରିପେୟାର ହେଇଯାଉଛନ୍ତି ଏବଂ ମଞ୍ଚରେ ତାର ରିଫ୍ଲେକ୍ସନଟା ମଧ୍ୟ ଆମେ ତାକୁ ଦେଖିବାକୁ ପାଉଛନ୍ତି। କୋଅର୍ଡିନେସନଟା ଖୁବ୍ ସୁନ୍ଦର ରହିଛି। ଯେଉଁ ମ୍ୟୁଜିକାଲ ବ୍ୟାକଗ୍ରାଉଣ୍ଡ ରହିଛି, ତା ସେ ବିଷୟରେ ମଧ୍ୟ ଆଲୋଚନା କରୁଛନ୍ତି। ସେ ମଧ୍ୟ ଖୁବ୍ ସୁନ୍ଦର ଶୁଣାଉଛନ୍ତି ଆମକୁ, ବଂଶୀ ବାଦନ କରୁଛନ୍ତି, ତବଲା ବାଦନ କରୁଛନ୍ତି। ଅସିତ, ଏ ସାଙ୍ଗସାଥି ମେଳରେ ଆପଣଙ୍କର କେମିତି ସମୟଟି କଟେ?
ମୁଁ ବେଶୀ ସାଙ୍ଗସାଥି ହୁଏ ଯେ, କିନ୍ତୁ ସ୍କୁଲରେ ସାଙ୍ଗସାଥି ମେଳ ହୁଏ ଯେ, ମୋ ସାଙ୍ଗରେ ସାଙ୍ଗସାଥି ସମସ୍ତେ ହୁଅନ୍ତି,
ହୁଁ
ହୁଁ ହୁଁ ହୁଁ
କିନ୍ତୁ ଯେତେବେଳେ ଗେମ୍ସ ପିରିୟଡ଼ ଯେତେବେଳେ ହୁଏ,
ହୁଁ
ଆଚ୍ଛା
ସେତେବେଳେ ସେମାନେ ତାଙ୍କର ଖେଳନ୍ତି, ମୁଁ ମୋର ଏଇଠି ବସିକିରି ମୋର ଯାହା କ'ଣ କରେ ଆଉ।
ଆଚ୍ଛା।
ଆଚ୍ଛା, ତ ସ୍କୁଲରେ ପ୍ରୋଗ୍ରାମ ହୁଏ, ଫଙ୍କସନ୍ ହୁଏ, ସେଥିରେ ଦୁଇ ଜଣ ଦୁଇ ଭାଇ ମିଶିକିରି ବଜାଅ ନା ନାଇଁ ବଂଶୀ ତାବଲା?
ସବୁବେଳେ ହୋଇପାରେନି, ସବୁବେଳେ ଆମେ ଦୁଇ ଜଣ ବଜେଇ ପାରୁନୁ, କିନ୍ତୁ ଯେତେବେଳେ ବି ହୁଏ ଆମେ ବେଳେବେଳେ ବଜାଉ।
ଆଚ୍ଛା। ହୁଁ। ଆଚ୍ଛା।
ଆପଣ ଏବେ କୋଉ କ୍ଲାସରେ ପଢୁଛନ୍ତି?
8th class.
ଆଚ୍ଛା, ଅମିତଙ୍କର ବି?
8th class.
ଦୁଇ ଜଣ ଏବେ 8 କ୍ଲାସରେ ପଢୁଛନ୍ତି। କ୍ଲାସରେ ଉଭୟ ସାର୍ଙ୍କ ଯେତେବେଳେ ଆପଣଙ୍କୁ ପ୍ରଶଂସା ମିଳେ ଯେ ଆପଣ ମ୍ୟୁଜିକ୍ ଲାଇନରେ ଅଛନ୍ତି, ଖୁବ୍ ସୁନ୍ଦର ବଂଶୀ ବଜାଉଛନ୍ତି, ଅମିତ ମଧ୍ୟ ଖୁବ୍ ତବଲା ସୁନ୍ଦର ବଜାଉଛନ୍ତି, ଆପଣଙ୍କୁ କେମିତି ଲାଗେ ସେ ସମୟରେ?
ବହୁତ ଖୁସି ଲାଗେ।
ଅନ୍ୟମାନଙ୍କୁ ଆପଣ ପ୍ରେରଣା ଦିଅନ୍ତି ଯେ ଆପଣମାନେ ବି ଶିଖନ୍ତୁ, ସାଙ୍ଗସାଥିମାନଙ୍କୁ?
ମୁଁ ବେଶୀ ପ୍ରେରଣା ଦିଏନି, କାହିଁକିନା ଏବେ ମୁଁ ବେଶୀ ପ୍ରେରଣା ଦିଏନି କାହାକୁ।
ଆଚ୍ଛା, ଆପଣ ଯେତେବେଳେ ସାର୍ମାନଙ୍କର ସହଯୋଗ କେମିତି ଦେଖନ୍ତି, ଟିଚରମାନଙ୍କର ସହଯୋଗ, ଆପଣଙ୍କର ବଂଶୀ ଶିଖିବା, ତାବଲା ବଜେଇବା, ତା ଭିତରେ ପାଠ ପଢ଼ିବା, ଏସବୁ ଭିତରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ ତାଙ୍କର ସହଯୋଗ କେମିତି ଦେଖନ୍ତି ଆପଣଙ୍କ ପ୍ରତି?
ବହୁତ ସହଯୋଗ ହୁଏ। ମୋର ଯିଏ ବଂଶୀ ଗୁରୁ, ସିଏ ମୋତେ ବହୁତ ସହଯୋଗ କରିଛନ୍ତି। ପ୍ରଫେସର ମୋହିନୀ ମୋହନ ପଟ୍ଟନାୟକ ବହୁତ ସହଯୋଗ କରିଛନ୍ତି। ସିଏ ମୋତେ ବହୁତ ଶିଖେଇଛନ୍ତି। ଏଇ ଯେଉଁ ବଂଶୀଟା ମୁଁ ଏବେ ଧରିଛି, ସିଏ ମୋତେ ତ୍ରିପୁରାରୁ ଆଣିକି ଦେଇଛନ୍ତି।
ଆଚ୍ଛା, ଆମେ ତାହେଲେ ଆଉ ଗୋଟେ ଗୀତ ଶୁଣିବା, ଦେଶାତ୍ମକ ଗୀତ।
White five, white five.
ଏଇଟା ବୋଧେ ଏ ମେରେ ବତନ।
ହଁ।
ଦରକାର ନାହିଁ।
ଖୁବ ସୁନ୍ଦର, ବହୁତ ବଢ଼ିଆ। ଅସିତ୍, ଆଗକୁ କ'ଣ ସ୍ୱପ୍ନ ଅଛି, ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି, ବଡ଼ ହୋଇ କ'ଣ ହେବେ?
ମୁଁ ବଡ଼ ହେଇକି ଆଗକୁ ଲକ୍ଷ୍ୟ ରଖିଛି, ମୁଁ ଗୋଟେ IAS officer ହେବି ଆଉ ଜଣେ ଭଲ ବଂଶୀବାଦକ ହେବି।
ଆଚ୍ଛା।
ସମାନ ଇଚ୍ଛା ବି ଅମିତଙ୍କର ଅଛି କି?
ଅମିତଙ୍କର ଇଚ୍ଛା ଅଛି ବଡ଼ ହେଲେ ସେ ଗୋଟେ ଇଞ୍ଜିନିୟର ହେବ।
ଇଞ୍ଜିନିୟର ହେବା ପାଇଁ। ଆଚ୍ଛା, ଏ ମ୍ୟୁଜିକକୁ ନେଇକି ଆଗକୁ କ'ଣ ପ୍ଲାନ୍ ରଖିଛନ୍ତି ଦୁଇ ଭାଇ ମିଶିକିରି?
ମୁଁ ଜଣେ ଭଲ ବଂଶୀବାଦକ ହେବି ଆଉ ସେ ଜଣେ ଭଲ ତବଲାବାଦକ ହେବ।
ଆଚ୍ଛା।
ଦୁଇ ଜଣଙ୍କର ଇଚ୍ଛା ଅଛି, କିନ୍ତୁ ବହୁତ ସୁନ୍ଦର କଥା ଯେ ସେ କଳାକୁ ବି ତା ସହିତ ସେ ରଖିବା ପାଇଁ ଚାହୁଁଛନ୍ତି, ଯେହେତୁ ଏତେ ଛୋଟବେଳୁ କଳା ସହିତ ଯୋଡ଼ି ହେଇକି ଅଛନ୍ତି ଏବଂ ତା ସହିତ ପାଠ ଏବେଠାରୁ ବି ବହୁତ ଭଲ ପଢ଼ୁଛନ୍ତି। ଯେଉଁ ଲକ୍ଷ୍ୟ ରଖିଛନ୍ତି, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ ତାଙ୍କର ସବୁ ଇଚ୍ଛା ପୁରା ହଉ। ଆଉ ବଡ଼ କଥା ହେଉଛି ତାଙ୍କ ପରିବାରର ଯେଉଁ ସପୋର୍ଟ ରହିଛି, ଏମିତି ସବୁ ପିଲାଙ୍କ ପାଇଁ ତାଙ୍କ ଫ୍ୟାମିଲି, ତାଙ୍କ ପ୍ୟାରେଣ୍ଟସ୍ଙ୍କର ସପୋର୍ଟ ସବୁବେଳେ ଥାଉ, ପିଲାମାନଙ୍କୁ ଏମିତି ଆଗକୁ ବଢ଼ିବାରେ ସହଯୋଗ କରୁଥାନ୍ତୁ। ଏଇ ଯେଉଁ କୁନି କୁନି ପିଲାମାନଙ୍କ ଭିତରେ କଳା ପ୍ରତିଭା ରହିଛି, ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଖୁସି ହେଉଥିବେ ନିଶ୍ଚୟ, ଏତେ ଛୋଟ ବୟସରୁ କେମିତି ଏତେ ସୁନ୍ଦର ଭାବରେ ସେ ବଂଶୀ ବଜାଉଛନ୍ତି, ତବଲା ବଜାଉଛନ୍ତି। ବଡ଼ ବଡ଼ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ବର୍ତ୍ତମାନ ସମୟରେ ସେ ସାମ୍ନାକୁ ଆସିଛନ୍ତି ଏବଂ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛନ୍ତି। ଅସିତ, ଆଉ ଯେତେବେଳେ ଆପଣ କହୁଛନ୍ତି ଯେ ଲକ୍ଷ୍ୟ ରଖିଛନ୍ତି ଆଗକୁ IAS officer ହେବେ, ଇନ୍ସପାୟାର କାହାଠୁ ହେଲେ ଯେ ଲକ୍ଷ୍ୟ କେମିତି ଆସିଲା?
ମାମା ମୋତେ କହିଲେ।
ପାଠପଢ଼ାରେ ବି ଆପଣଙ୍କୁ ଘରେ କିଏ ଗାଇଡ଼ କରନ୍ତି, ବାବା ନା ମା ଗାଇଡ଼ କରନ୍ତି?
ଦୁଇ ଜଣଙ୍କ ଗାଇଡ଼ କରନ୍ତି।
ଆଚ୍ଛା, ବାବା ମାଆଙ୍କୁ କ'ଣ କହିବେ? ବାବା ମା ଏତେ ସପୋର୍ଟ କରୁଛନ୍ତି ପାଠ ପଢ଼ାଠୁ ଆରମ୍ଭ କରି ଆପଣଙ୍କର ପ୍ରୋଗ୍ରାମକୁ, ଯେଉଁ ପ୍ରୋଗ୍ରାମକୁ ବି ଯାଆନ୍ତି ବାପା ମା ଉଭୟ ଯାଆନ୍ତି ଆପଣଙ୍କ ସହିତ, କ'ଣ କହିବେ ତାଙ୍କୁ?
ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ ବହୁତ ଧନ୍ୟବାଦ ଦେଉଛି ଯେ ସେ ମୋତେ ଏମିତି ବହୁତ ସପୋର୍ଟ କରିଛନ୍ତି। ସେ ଛୋଟ ଛୁଆବେଳେ ଆମ ପାଇଁ ବହୁତ କଷ୍ଟ କରିକି ସେ ମୋତେ ବହୁତ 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 ସପୋର୍ଟ କରିଛନ୍ତି ଆଉ ବହୁତ ଜିନିଷ ମୋତେ ଦେଇଛନ୍ତି, ତେଣୁ ତାଙ୍କୁ ସବୁଠୁ ଧନ୍ୟବାଦ ଦେଉଛି।
ୱାଓ, ଏତେ ମାନେ ସେ ଛୋଟ ଛୁଆ ସତ, କିନ୍ତୁ ତାଙ୍କ ଭିତରେ ଯେଉଁ ଭରି ରହିଛି କଥା, ସେ ଯେତିକି କହୁଛନ୍ତି, ବିଲକୁଲ ମୋତେ କାର୍ଯ୍ୟକ୍ରମ ଏଣ୍ଡ କରିବାକୁ ଇଚ୍ଛା ହେଉନି, କିନ୍ତୁ ତା ଭିତରେ ମୁଁ ଟିକେ ଏଥିପାଇଁ ଇମୋସନାଲ୍ ହେଇଯାଉଛି। ବହୁତ ଟ୍ୟାଲେଣ୍ଟେଡ଼ ଉଭୟ, ବହୁତ ଟ୍ୟାଲେଣ୍ଟେଡ଼ ଆଉ କମ୍ପ୍ଲିଟଲି ଡିଫରେଣ୍ଟ ଫ୍ରମ୍ ଅଦର୍ସ, ଯେଉଁଟାକି ତାଙ୍କ ଭିତରେ ଯେଉଁ କଳା ରହିଛି ସମସ୍ତଙ୍କ ଠାରୁ ତାଙ୍କୁ ଭିନ୍ନ କରୁଛି, ସମସ୍ତଙ୍କ ଠାରୁ ଅଲଗା କରିଛି। ଆଉ ଏ ପରିଚୟ ତାଙ୍କୁ ଆଗାମୀ ଦିନରେ ଖୁବ୍ ଭଲ ଗୋଟେ ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ, ଆଶା କରୁଛୁ ଆପଣ ଦୁଇ ଜଣ ସେ ଷ୍ଟେଜ୍ରେ ପହଞ୍ଚନ୍ତୁ ଯେଉଁଠି ଆପଣ ଲକ୍ଷ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଅସିତ, ବହୁତ ବହୁତ ଧନ୍ୟବାଦ ଅମିତ, ଆମ କାର୍ଯ୍ୟକ୍ରମକୁ ଆସିଲେ, ଆମକୁ ସମୟ ଦେଲେ, ଆପଣଙ୍କ କଳାକୁ ନେଇକି ବା ଆପଣଙ୍କ ପାଠପଢ଼ାକୁ ନେଇ ଆମେ କିଛି ସମୟ ଆଲୋଚନା କରିଲେ। ଏବଂ
ନିଶ୍ଚିତ ଭାବରେ ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଉଭୟଙ୍କର ବାପା ମା, ଯିଏକି ଏତେ ଦିନ ଧରି ତାଙ୍କୁ ଗାଇଡ଼ କରୁଛନ୍ତି, ପ୍ରତିଟି କଥାରେ ତାଙ୍କୁ ଗାଇଡ଼ କରୁଛନ୍ତି, ସେ ପାଠ ପଢ଼ିବା ହେଉ ଏବଂ ଏ ସଙ୍ଗୀତ କ୍ଷେତ୍ରରେ କଥା କହିବା, ତାବଲା ବାଦନ, ବଂଶୀ ବାଦନ କ୍ଷେତ୍ରରେ, ଏବଂ ଯେଉଁ ଦୁଇ ଜଣଙ୍କ ଭିତରେ ଯେଉଁ ଇଚ୍ଛା ରହିଛି ସେ ଇଚ୍ଛାକୁ ସେମାନେ ପୂରଣ କରିବା ପାଇଁ ମଧ୍ୟ ଆଗେଇ ଆସିଛନ୍ତି, ସବୁଥିରେ ସପୋର୍ଟ କରୁଛନ୍ତି, ଯେଉଁ ବି ପ୍ରୋଗ୍ରାମ ହେଉଛି ତାଙ୍କୁ ନେଇକି ଯାଉଛନ୍ତି, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଦେବି। ତେବେ ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ସାରିବା ଏବଂ ଆଶା ରଖିବି
ସମସ୍ତଙ୍କୁ ମୋର ନମସ୍କାର।
କିଛି କହିବାକୁ ଚାହୁଁଛନ୍ତି ଅସିତ, କୁହନ୍ତୁ।
ନିଶ୍ଚିତ ଭାବରେ।
ଆଉ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଛି।
କୁହନ୍ତୁ ଆପଣଙ୍କ ୟୁଟ୍ୟୁବର ନାଁ, ଚ୍ୟାନେଲର ନାଁ।
ଚ୍ୟାନେଲ ନାଁ ବୋଧେ ଡିଭାଇନ୍ ଫ୍ଲୁଟ୍ କି କ'ଣ ଗୋଟେ ଦେଇଛୁ, ଏମିତି ନାଁ ବେଶୀ କିଛି ଦେଇନୁ ବୋଧେ। କିନ୍ତୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ତାହେଲେ ଆସିଯିବ, ମୋର ବହୁତ ଗୁଡ଼ିଏ ଭିଡ଼ିଓ ଆସିବ।
ନିଶ୍ଚୟ, ଆମେ ମଧ୍ୟ ଦର୍ଶକ ବନ୍ଧୁଙ୍କୁ ଅପିଲ କରୁଛୁ।
ନିଶ୍ଚିତ ଦର୍ଶକମାନେ ମଧ୍ୟ ଦେଖିବେ ଆପଣଙ୍କର ଭିଡ଼ିଓ। ବହୁତ ବହୁତ ଧନ୍ୟବାଦ ଅସିତ, ଅମିତ, ଏବଂ ଆମେ ପ୍ରାର୍ଥନା କରିବୁ ଜଗନ୍ନାଥଙ୍କ ପାଖରେ ଏଇ ଯେଉଁ କଳା ଆପଣଙ୍କ ଭିତରେ ରହିଛି, ଏ କଳାକୁ ନେଇ ଆପଣ ଆଗକୁ ଆହୁରି ଅନେକ ନାଁ କରନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର।
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।